ବଲାଙ୍ଗୀର ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କ୍ରମରେ ଆଜି ଅପରାହ୍ନରେ ଆଉ ୫ଟି ସ୍ୱଚ୍ଛତା ରଥ ଉଦ୍‌ଘାଟନ କରି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏହି ୫ଟି ସ୍ୱଚ୍ଛତା ରଥ ୱାର୍ଡ ନମ୍ବର 2, 10, 13, 16 ଓ 17କୁ ଅଳିଆ ଆବର୍ଜନା ସଂଗ୍ରହ କରିବା ପାଇଁ ପ୍ରତ୍ୟହ ପହଞ୍ଚି ପାରିବ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୌର ପରିଷଦ ପକ୍ଷରୁ 16ଟି ସ୍ୱଚ୍ଛତା ରଥ ମଗାଯାଇଥିବା ବେଳେ ୫ଟି ସ୍ୱଚ୍ଛତା ରଥକୁ ଆଜି ଉଦ୍‌ଘାଟନ କରିଛନ୍ତି ପୌର ଅଧ୍ୟକ୍ଷା। ତେବେ ଖୁବ୍ କମ୍ ଦିନ ମଧ୍ୟରେ ଆଉ 11ଟି ସ୍ୱଚ୍ଛତା ରଥ ବଲାଙ୍ଗୀର ପୌର ପରିଷଦରେ ପହଞ୍ଚିବ ଏବଂ ପ୍ରତ୍ୟେକ ୱାର୍ଡକୁ ଗୋଟିଏ ଲେଖାଏଁ ସ୍ୱଚ୍ଛତା ରଥ ଯୋଗାଇ ଦିଆଯିବ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ସାରା ସହରର ପ୍ରତ୍ୟେକ ୱାର୍ଡକୁ ସ୍ୱଚ୍ଛତା ରଥ ପହଞ୍ଚି ଅଳିଆ ଆବର୍ଜନା ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବଲାଙ୍ଗୀର ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ବଲାଙ୍ଗୀର ପୌର ପରିଷଦ ନିଷ୍ଠାପର ଭାବରେ କାମ କରୁଥିବା ସୂଚନା କୁହାଯାଇଛି। ଓଦା ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ସମସ୍ତେ ଅଲଗା ଅଲଗା ରଖି ସ୍ୱଚ୍ଛତା ରଥକୁ ପ୍ରଦାନ କରିବା ନିମନ୍ତେ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ବଲାଙ୍ଗୀର ସହରବାସୀଙ୍କୁ ଅନୁରୋଧ କରିଛନ୍ତି। ଆଜିର ଏହି ସ୍ୱଚ୍ଛତା ରଥ ଉଦ୍‌ଘାଟନ କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷାଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ଓ ଅନ୍ୟ ପୌର ପରିଷଦର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦେଖୁନ୍, ଆମର ବଲାଙ୍ଗୀର ସହରକେ ପୁରା ସ୍ୱଚ୍ଛ ନିର୍ମଳ ରଖବାର୍ ଲାଗି ଆମେ ଗାର୍ବେଜ୍ ଫ୍ରି ସହର କରବାର୍ ଲାଗି ଆମେ LCV ଗାଡ଼ି ମଗେଇଥିଲୁ ଆଉ 16ଟା ମଗେଇଥିଲୁ। ସେ ଭିତରୁ ଆମର ୫ଟା ଆସିଯାଇଛେ। ତ ଯେନ୍ଟା ପୁରୁଣା ବି ଥିଲା, ତାର ସାଙ୍ଗେ ଆମର ୫ଟା ଆଜି ଦିଆଯାଇଛେ ପବ୍ଲିକକୁ। ଆଉ 11ଟା ବାକି ପରବର୍ତ୍ତୀ ସମୟରେ ଆସିବା, ବହୁତ ଜଲ୍ଦି ସେଟା ଆସିବା। ଆଉ ଏଥିରେ ଦୁଇଟା ପାର୍ଟ ଅଛି, ଯେନ୍ଟାକି ୱେଟ୍ ୱେଷ୍ଟ ଗୋଟେ ଜାଗାରେ ରଖାଯାଉଛି ଆଉ ଗୋଟେ ଡ୍ରାଏ ୱେଷ୍ଟ ଯେନ୍ତା ପୁରୁଣା ଗାଡ଼ି ଥିଲା ସେ ହିସାବରେ ଅଛି। ଆଉ ସମସ୍ତଙ୍କୁ ମୁଇଁ ନିବେଦନ କର୍ମି ପବ୍ଲିକକୁ ଯେ ସମସ୍ତେ ଟିକେ ସେପାରେଟ୍ କରିକିରି ତାଙ୍କର ଯେନ୍ ବର୍ଜ୍ୟବସ୍ତୁ ଅଛି ସେଟା ସେ ଗାଡ଼ିରେ ପକାବେ।
ଆଗରୁ ବି ବର୍ଜ୍ୟବସ୍ତୁ ଗାଡ଼ି ଚାଲୁଥିଲା। ଏଇଟା ଏଇ ଯେନ୍ ଗାଡ଼ି ଯେନ୍ ଶୁଭ ଉଦ୍‌ଘାଟନ କଲେ, ଏଇଟା କେନ୍ କେନ୍ ୱାର୍ଡରେ ତାମାନେ?
ଏଟା 2 ନମ୍ବର ୱାର୍ଡ, 10 ନମ୍ବର ୱାର୍ଡ, 13, 16 ଆଉ 17 ନମ୍ବରକେ ପହଲା ଯିବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ପୁରୁଣା ଗାଡ଼ି ଥିଲା, ସେଟା ବି ଅନ୍ୟ ୱାର୍ଡ ମାନକେ ଯାଉଛେ। ଆଉ ଆମର 11ଟା ଆସିଗଲେ ପୁରା 21ଟା ୱାର୍ଡକେ 21ଟା LCV ଦିଆଯିବ।
ମ୍ୟାଡ଼ାମ୍, 21ଟା ୱାର୍ଡ଼ ଅଛି, 21ଟା ୱାର୍ଡ଼କୁ ଆଗାମୀ ଦିନରେ ଗାଡ଼ି ଗୋଟେ ଗୋଟେ ୱାର୍ଡ଼ ଗୋଟେ ଗୋଟେ ଗାଡ଼ି ରହିବାର ବ୍ୟବସ୍ଥା ଅଛି, ସକାଳ ଆଉ ସନ୍ଧ୍ୟାରେ ବି କରାଯିବ?
ହଁ, ଆମର 21ଟା ୱାର୍ଡ଼କେ 21ଟା LCV ଗାଡ଼ି ଦିଆଯାଉଛେ। ଆଉ ସେଟା ଦିନକୁ ଦୁଇଥର ବୁଲବା ସବୁ ପ୍ରତ୍ୟେକଟା ୱାର୍ଡ଼ରେ, ଆଉ ୱାର୍ଡ଼ରେ ହିଁ ରହିବା। ଆଉ ସକାଳ ଟାଇମ୍ରେ ବୁଲବା, ତା ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ବି ବୁଲବା।
ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।